Good evening everyone. ନବମ ଶ୍ରେଣୀ ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ତାର ଆଭିମୁଖ୍ୟ, ପୃଷ୍ଠଭୂମି ଆମେ ଆଲୋଚନା କରିଥିଲା। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିଥିଲା। ପ୍ରଥମେ ପ୍ରବନ୍ଧର ପ୍ରାରମ୍ଭରେ ପ୍ରାବନ୍ଧିକ ଯେଉଁ ପ୍ରବନ୍ଧର ସଂଜ୍ଞା ରହିଛି, ତାର ଯାହା ଯଥାର୍ଥତା ରହିଛି, ତାକୁ ସେ ନିରୂପିତ କରିବା ପାଇଁ ଚେଷ୍ଟା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ତାପରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି କିପରି ଭାବରେ ତାଙ୍କ ଜୀବନର ଯେତେବେଳେ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିସାରିଲା ପରେ ତାଙ୍କର ଯେହେତୁ ଆର୍ଥିକ ସ୍ୱଚ୍ଛଳତା ନଥିଲା, ତ ସେଥିପାଇଁ ସେ ମାନେ ପ୍ରାଥମିକ ବିଦ୍ୟାଳୟରେ ହିଁ ପାଠ ପଢ଼ୁଥିଲେ। ସେ ସମୟରେ ଜଣେ ତହସିଲଦାର, ଖୋର୍ଦ୍ଧାର ତହସିଲଦାର, ସେ ପରିଦର୍ଶନରେ ଆସିଥିଲେ। ସେତେବେଳେ ସେ ଦେଖିଥିଲେ ଯେ ଗୋଟିଏ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପିଲା, ଗୋଟେ ମେଧାବୀ ପିଲା, ସେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ସେତେବେଳେ ସେ ତାଙ୍କୁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ କହିଥିଲେ, କିନ୍ତୁ ଯେହେତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲା, ସେଥିପାଇଁ ସେ ପଢ଼ିପାରୁନାହାନ୍ତି ବୋଲି ତାଙ୍କର ଶିକ୍ଷକ ମାଧବ ମିଶ୍ର କହିଥିଲେ। ତାପରେ ତହସିଲଦାର ଗୋଟେ ଚିଠି ତାଙ୍କୁ ଦେଇଥିଲେ। ସେ ଚିଠି ନେଇକି ରାମକୃଷ୍ଣ ବୋଷକୁ ଦେବା ପାଇଁ ସେ କହିଥିଲେ। ରାମକୃଷ୍ଣ ବୋଷକୁ ଦେବା ପାଇଁ ଯେତେବେଳେ କହିଥିଲେ, ସେତେବେଳେ ସେ ଚିଠି ନେଇକି ସେ ରାମକୃଷ୍ଣ ବୋଷକୁ ଦେଇଥିଲେ। ରାମକୃଷ୍ଣ ବୋଷକୁ ଦେଲା ପରେ ରାମକୃଷ୍ଣ ବୋଷ ତାଙ୍କୁ ଗୋଟିଏ ମାନେ 5 ଟଙ୍କା ଦେଇଥିଲେ। କହିଥିଲେ, ଏତିକି ଟଙ୍କା ତୁ ନେଇକି ଯା, ୟାଠୁ ଅଧିକ ମୁଁ ଦେଇପାରିବି ନାହିଁ। ସେ ସମୟରେ ଯେତେବେଳେ ସେ ଘରୁ ବାହାରି ଆସିଛନ୍ତି, ଲେଉଟି ଯେଉଁ ଲେଉଟ ଚକୁଳି ଖାଇକି ଘରୁ ବାହାରିଛନ୍ତି। ଲେଉଟ ଚକୁଳି ଯେଉଁଟା ଆମେ ବିରି ଚକୁଳି କହୁଛୁ, ଚକୁଳି ପିଠା ଅନେକ ପ୍ରକାର ରହିଛି। ଲେଉଟ ଚକୁଳି, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର ପିଠା, ସେମିତି ବିଭିନ୍ନ ପ୍ରକାର ରହିଛି। ଲେଉଟ ଚକୁଳି ମାନେ ଯେଉଁ ଚକୁଳିକୁ ଲେଉଟେଇ ଆମେ ମାନେ ଗୋଟେ ପଟ ଅନ୍ୟ ପଟକୁ ଲେଉଟେଇ ତାକୁ ଆମେ ପୁଣି ତାୱାରେ ହେଇସାରିଲା ପରେ ତାକୁ ଯେଉଁଟା ଖାଉଛୁ, ସେଇଟା ଲେଉଟ ଚକୁଳି। ତ ସେହିପରି ବୁଢ଼ା ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର ପିଠା, ଅନେକ ପିଠା ରହିଛି ଓଡ଼ିଆ ଖାଦ୍ୟପେୟରେ। ତ ସେଇ ଯେଉଁ ଲେଉଟ ଚକୁଳି ଖାଇକି ସେ ଘରୁ ବାହାରିଛନ୍ତି, ବାହାରିଲା ସମୟରେ ତାଙ୍କ ମନ ଭିତରେ ଗୋଟିଏ ବିଚାରଧାରା ଆସିଛି ଯେ ସେ ତ ଗୋଟେ ପୁଅ ବୋଲି ସେ ସମାନ ସୁବିଧା ସୁଯୋଗ ପାଇଛନ୍ତି, କିନ୍ତୁ ତାଙ୍କ ଭଉଣୀ ତାଙ୍କଠାରୁ 10 ବର୍ଷ ସାନ। ତ ଆମ ସମାଜରେ ନାରୀ ପୁରୁଷର ଯେଉଁ ବୈଷମ୍ୟତା ରହିଛି, ତାକୁ ସେ ବର୍ଣ୍ଣନା କରିଛନ୍ତି ଯେ ଗୋଟେ ନାରୀକୁ ସେ ସମାନ ସୁବିଧା ସୁଯୋଗ ମିଳିପାରୁନି, ଅଥଚ ଗୋଟେ ପୁରୁଷକୁ ସମାନ ସୁବିଧା ସୁଯୋଗ ମିଳିଛି। ସେଇ କ୍ଷେତ୍ରରେ ସେ ବିଭିନ୍ନ ଦେଶର ଉଦାହରଣ ଦେଇଛନ୍ତି, କିପରି ଭାବରେ ଗ୍ରୀନଲ୍ୟାଣ୍ଡ ଓ ଯେଉଁ ସ୍କଟଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡରେ ନାରୀମାନେ ବାହାର କାମ କଲାବେଳେ, ଗ୍ରୀନଲ୍ୟାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ନାରୀମାନେ ବାହାର କାମ କଲାବେଳେ ପିଲା ଲୋକମାନେ ଘର କାମ ବୁଝନ୍ତି। ସେହିପରି ବର୍ମା ଦେଶରେ ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା ଅଧିକ। ଏସବୁ ଜିନିଷ ସେ ଆଲୋଚନା କରିଛନ୍ତି। ତାପରେ ଯେଉଁ ପ୍ରସଙ୍ଗ ରହିଛି, ସେଇଟା ଆମେ ଆଜି ଆଲୋଚନା କରିବା। ହଁ, ସେଇଠି ସେ ରାମକୃଷ୍ଣ ବୋଷଙ୍କ ବିଷୟରେ ଟିକେ ବର୍ଣ୍ଣନା କରିଛନ୍ତି ଯେ ରାମକୃଷ୍ଣ ବୋଷ ଜଣେ ଖ୍ୟାତନାମା ଓକିଲ ହୋଇ ଆଜୀବନ ବ୍ରହ୍ମଚର୍ଯ୍ୟ ରଖି, 32-33 ବର୍ଷରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରଖି ସେ ମାନେ ଠାକୁରଙ୍କ ଯେଉଁ ସେବାରେ, ମାନେ ପୁରୀର ଜଗନ୍ନାଥ ଠାକୁରଙ୍କ ସେବାରେ ତାଙ୍କର ସମସ୍ତ ଜୀବନକୁ ନିୟୋଜିତ କରିଦେଇଛନ୍ତି। ତାପରେ ଯେଉଁ ଘଟଣା ରହିଛି, ସେଇଟା ଆମେ ଆଜି ପଢ଼ିବା। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳକୁ ଗଣାଯାଉଥିଲା। ମୁଁ ବିଦ୍ୟାଳୟରେ ପ୍ରବେଶ କରି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ ସେ ବର୍ଷର ବାକି କେତେ ମାସ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ମାନେ ସିଏ ଯେଉଁ ଚତୁର୍ଥ ଶ୍ରେଣୀର ଶେଷ କେତେ ମାସର ପଢ଼ା ଏବଂ ପଞ୍ଚମ ଶ୍ରେଣୀର ଯେଉଁ ପ୍ରଥମ କେତେ ମାସର ପଢ଼ାର ଖର୍ଚ୍ଚ ତାଙ୍କ ପିତା ଜମିବାଡ଼ି ବିକି ସେ ଖର୍ଚ୍ଚ ତୁଲେଇଥିଲେ। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉଥରେ ଯିବାକୁ ମୋର ସାହସ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। ତ ମନେ ମନେ ସେ ଭାବିଛନ୍ତି ଯେ ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିଛି ଏବଂ ଏ ସମୟରେ ଯଦି ସେ କିଛି କାମ କରିପାରନ୍ତେ, ସେଥିରୁ କିଛି ଟଙ୍କା ମିଳିଯାଆନ୍ତା, ତେବେ ସେ ନିଶ୍ଚିତ ଭାବରେ ପାଠ ପଢ଼ି ପାରନ୍ତି। କିନ୍ତୁ ଯେହେତୁ ସେ ଗୋଟେ ବ୍ରାହ୍ମଣ ଘର ପିଲା ଏବଂ ବାପା ମାଆଙ୍କର ଗେହ୍ଲା ପୁଅ, ତ ଯେତେବେଳେ ସେ ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଛନ୍ତି, ସେତେବେଳେ ତାଙ୍କର ଲମ୍ବା ଚୁଟି ଯେଉଁ ଥିଲା, ଲମ୍ବା ଚୁଟି ଦେଖି, ସେ ସମୟରେ ବ୍ରାହ୍ମଣ ପିଲାମାନେ ଲମ୍ବା ଚୁଟି ରଖୁଥିଲେ, ତ ସେଇ ଲମ୍ବା ଚୁଟି ଦେଖି ସେଇଠି ମାନେ ତାଙ୍କ ଘର ଲୋକ ବୁଝିଥିଲେ, ଭାବିଥିଲେ ଇଏ ବୋଧେ ପୂଜାରୀ ଲୋକ, ମାନେ ରୋଷେଇ କରିବା ପାଇଁ ଆସିଛି। ତ ଯେତେବେଳେ ତାଙ୍କୁ ରୋଷେଇ କରିବା ପାଇଁ ପଚାରିଛନ୍ତି, ସେ କିଛି କହିନାହାନ୍ତି, ଚାଲି ଆସିଛନ୍ତି। ଏବଂ ସେ ରୋଷେଇଆ ପଦ ପାଇବା ପାଇଁ ତାଙ୍କ ମନରେ କୌଣସି ବି ଲାଳସା ନଥିଲା। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋର ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ପ୍ରଥମେ ସେ ପୂଜାରୀ କାମ କରିବା ପାଇଁ, ରୋଷେଇଆ କାମ କରିବା ପାଇଁ ମଙ୍ଗୁନଥିଲେ। କିନ୍ତୁ ଯେତେବେଳେ ସେ ହାଇସ୍କୁଲ ପାଠ ସାରି କଲେଜରେ ପାଠ ପଢ଼ିଲେ, ସେ ସମୟରେ ପିତାମାତାଙ୍କର ଦେହାନ୍ତ ହୋଇସାରିଥିଲା। ସେତେବେଳେ ନିଜର ପଢ଼ା ଖର୍ଚ୍ଚ ତୁଲେଇବା ପାଇଁ ସେ ପୂଜାରୀ ଭାବରେ ଅନେକ ଜାଗାରେ କାର୍ଯ୍ୟ କରିଛନ୍ତି। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବିସୁଖ ଲାଗୁ, ତା ପାଇଁ କାରଣ ଥିଲା। ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖିବାକୁ ମିଳେ ନାହିଁ। ମାନେ ସେ ସମୟରେ ପୁରୁଷ ପିଲାମାନେ ପେଣ୍ଡା ବାଳ ରଖିବା, ପେଣ୍ଡା ବାଳ ମାନେ ଲମ୍ବା ବାଳ, ଯେଉଁଟା କୁଞ୍ଚୁ କୁଞ୍ଚିଆ ହେଇପାରେ କିମ୍ବା ଲମ୍ବା ହେଇପାରେ, ସିଧା ହେଇପାରେ। ତ ସେପରି ବାଳ ରଖିବା ସେ ସମୟରେ ଗୋଟେ ପ୍ରଥା ଥିଲା ବା ଗୋଟେ ନିୟମ ଥିଲା ଏବଂ ସମାଜର ଗୋଟେ ଚଳଣି ଥିଲା। ତ ସେଥିପାଇଁ ସେ ଲମ୍ବା ବାଳ ରଖିଥିଲେ। ସେଥିପାଇଁ ରାମକୃଷ୍ଣ ବୋଷଙ୍କ ଘରେ ଯେଉଁ ଲୋକମାନେ ତାଙ୍କୁ ଦେଖି ତାଙ୍କୁ ପୂଜାରୀ ବୋଲି ଭାବିଥିଲେ। ଆଜିକାଲି ହଁ, ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡାବାଳ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତାହାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ମାନେ ପ୍ରାବନ୍ଧିକ ବ୍ରାହ୍ମଣ ଘରର ପିଲା, ପେଣ୍ଡା ବାଳ ରଖିଛନ୍ତି, ଲମ୍ବା ବାଳ, ଦୁଇ କାନରେ ଦୁଇଟି କୁଣ୍ଡଳ ପିନ୍ଧିଛନ୍ତି। ଯେହେତୁ ସେ ସମୟରେ ସୁବର୍ଣ୍ଣ କୁଣ୍ଡଳ ପିନ୍ଧିବା ମଧ୍ୟ ପ୍ରଥା ଥିଲା, ଯେଉଁ ଚଳଣି ଥିଲା, ବ୍ରାହ୍ମଣ ଘର ପିଲାମାନେ ସେଇଟା ପିନ୍ଧୁଥିଲେ। ତ ଯେହେତୁ ସେ ଦୁଇ କାନରେ ଦୁଇଟି କୁଣ୍ଡଳ ପିନ୍ଧିଛନ୍ତି, ସେତେବେଳେ ତାଙ୍କ ବିଦ୍ୟାଳୟରେ ସମସ୍ତେ ତାଙ୍କୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ପୂଜାରୀ ହେବା ତ ତାହାଠାରୁ ସ୍ପୃହଣୀୟ। ବର୍ତ୍ତମାନ ବୁଝୁଛି, ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ମାନେ ସେ ତାପରେ ଚିନ୍ତା କରିଛନ୍ତି ଯେ ପ୍ରକୃତରେ ତାଙ୍କୁ ଯେଉଁ ପୂଜାରୀ ବୋଲି ଭାବିଥିଲେ, ସେଥିପାଇଁ ସେ ବିରକ୍ତ ହେବା ସ୍ୱାଭାବିକ ନଥିଲା, ବିରକ୍ତ ହେବା ଉଚିତ ନଥିଲା। ଯେହେତୁ ତାଙ୍କର ଲମ୍ବା ବାଳ ରହିଛି ଏବଂ ଦୁଇ କାନରେ ଦୁଇଟି କୁଣ୍ଡଳ ପିନ୍ଧିଛନ୍ତି, ତ ଯେ କେହି ବି ଦେଖି ତାଙ୍କୁ ପୂଜାରୀ ବୋଲି ଭାବିବ। ପରେ କିଛି ବର୍ଷ ପରେ ଯେତେବେଳେ ସେ କଲିକତାରେ ଜଣେ ବନ୍ଧୁଙ୍କ ଘରେ ଅତିଥି ହୋଇଥିଲେ, ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତୁମେ କ'ଣ ରୋଷାଇଆ ପୂଜାରୀ? 22 ବର୍ଷ ତଳେ ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁଘିନି ମୋ ମନରେ ଆସି ପଡ଼ିଗଲା। ମାନେ ଯେତେବେଳେ ସେ ବିହାରରେ ଥିଲା ସମୟରେ ସଦସ୍ୟ ଥିଲେ, ପରିଷଦର ସଦସ୍ୟ ଥିଲା ସମୟରେ, ଯେତେବେଳେ ଥରେ ଗୋଟେ କଲିକତାରେ ଗୋଟେ ସାଙ୍ଗ ଘରେ ସେ ଅତିଥି ହୋଇଥିଲେ, ସେ ସମୟରେ ତାଙ୍କ ପୁଅ ତାଙ୍କୁ ଦେଖି କହିଥିଲା, ସେଇ ତାଙ୍କ ବନ୍ଧୁଙ୍କ ପୁଅ, ତମେ କ'ଣ ରୋଷେଇଆ ପୂଜାରୀ? ଯେହେତୁ ତାଙ୍କର ଲମ୍ବା ବାଳ ରହିଥିଲା ଏବଂ କାନରେ କୁଣ୍ଡଳ ପିନ୍ଧିଥିଲେ। ତ ପ୍ରକୃତରେ ସେଇଟା ସ୍ୱାଭାବିକ, ମଣିଷର ଭେକ ଯେପରି ତାକୁ ସେହିପରି ଭାବରେ ବ୍ୟବହାର ମିଳିଥାଏ। ମଣିଷ ଯେପରି ଭାବରେ ସାଜସଜ୍ଜା, ଯେଉଁପରି ପୋଷାକ ପରିଚ୍ଛଦ ମାନେ ପିନ୍ଧିଥାଏ, ତାକୁ ସେହିପରି ଭାବରେ ସମ୍ମାନ ମିଳେ। ଏଇଟା ସ୍ୱାଭାବିକ କଥା। ତାପରେ ସେ କହିଲା, ତାପରେ ସେ ଯେତେବେଳେ ପିଲାଟି ପଚାରିଛି, ସେତେବେଳେ ସେ ହସି ହସି କହିଛନ୍ତି, ପ୍ରାବନ୍ଧିକ ହଁ ବୋଲି କହିଛନ୍ତି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ମାନେ ସେ ପିଲାଟି ଯେତେବେଳେ ଦେଖିଲା ପ୍ରାବନ୍ଧିକଙ୍କୁ, କହିଲା, ତମେ କ'ଣ ରୋଷେଇଆ ପୂଜାରୀ? ତ ସେତେବେଳେ ସେ କହିଲେ, ହଁ, ମୁଁ ରୋଷେଇଆ ପୂଜାରୀ। ତ ସେ ଦେଖିଛି, ଆଗରୁ ରୋଷେଇଆ ପୂଜାରୀମାନଙ୍କୁ ଦେଖିଛି, ଯେଉଁମାନେ ଦେଖିବାକୁ ସାଧାରଣତଃ କଳା, ମାନେ ଗରିବ ଘରର ପିଲା, ଯେଉଁମାନଙ୍କ ପାଖରେ ଖାଇବାକୁ ଦୁଇ ଓଳା ଦୁଇ ମୁଠା ମିଳୁନି, ସେମାନେ ଆସିକି ପୂଜାରୀ କାମ କରୁଛନ୍ତି। ତ ଯେତେବେଳେ ସେ ଦେଖିଛି ଯେ ପ୍ରାବନ୍ଧିକ ଅନେକ ମାନେ ବହୁତ ଗୋରା, ପ୍ରାୟତଃ ବ୍ରାହ୍ମଣ ଘର ମାନେ ପିଲା ଗୁଡ଼ାକ ଦେଖିବାକୁ ଗୋରା ଥାନ୍ତି, ଯାହାକି ତାଙ୍କର ଜିନ୍ଗତ ଗୁଣ ରହିଛି, ଅନେକ ଜାଗାରେ ତାହା ଦେଖିବାକୁ ମିଳେ। ତ ଯେତେବେଳେ ସେ ଦେଖିଛନ୍ତି କହିଛନ୍ତି ଯେ ତମେ କ'ଣ ବ୍ରାହ୍ମଣ, ତମେ ଯଦି ପୂଜାରୀ ତେବେ ତମେ ଏତେ ଗୋରା କାହିଁକି? ପିଲାଟି ପ୍ରଶ୍ନ କରିଛି। ତ ସେଇ ପ୍ରଶ୍ନର ଉତ୍ତର ଆଉ ତାଙ୍କ ପାଖରେ ନଥିଲା, ସେ ସେଇଠି ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।